ଭଗବାନ କୃଷ୍ଣଙ୍କ ସହିତ ମା ଲକ୍ଷ୍ମୀ ସ୍ୱରୂପା ରୁକ୍ମଣୀଙ୍କର ହେଲା ବିବାହ। କେତେ କ'ଣ ନାଚ ଗୀତ, ସମସ୍ତଙ୍କ ମନ ଆନନ୍ଦ। କୃଷ୍ଣଙ୍କର ବିବାହ। ବିବାହ ପରେ ଦାମ୍ପତ୍ୟ ଜୀବନ ଭଗବାନ କୃଷ୍ଣଙ୍କର ଆରମ୍ଭ ହେଲା। ପ୍ରଥମ ବିବାହିତା ପତ୍ନୀ ମା ରୁକ୍ମଣୀ ଲକ୍ଷ୍ମୀ ସ୍ୱରୂପା। କିଛି ଦିନ ପରେ ମା ରୁକ୍ମଣୀ ହେଲେ ଗର୍ଭବତୀ ଏବଂ 10 ମାସ ପରେ ଗର୍ଭରୁ ଜନ୍ମ ହେଲା ଯେଉଁ ପୁଅଟି, ତାଙ୍କର ନାମ ଦିଆଗଲା ପ୍ରଦ୍ୟୁମ୍ନ। ଆଜ୍ଞା, ଇଏ ପ୍ରଦ୍ୟୁମ୍ନ ଯିଏ ମା ରୁକ୍ମଣୀଙ୍କ ଗର୍ଭରୁ ଜନ୍ମ ହେଇଛି ଯେଉଁ ପୁଅ, ଇଏ ବାସ୍ତବରେ ପ୍ରଦ୍ୟୁମ୍ନ ନୁହଁ। ଇଏ କିଏ? ଟିକେ ପୂର୍ବ ପ୍ରସଙ୍ଗକୁ ଯିବା। ବାପାମାନେ, ମା ମାନେ, ଯେତେବେଳେ ତାରକାସୁର ଉତ୍ପାତ ହେଲା, ତାରକାସୁରକୁ ବଧ କିଏ କରିବ? ତାରକାସୁର ବର ପାଇଛି, ଶିବ ପାର୍ବତୀଙ୍କର ପ୍ରେମ ହବ, ସେଇଥିରୁ ଯୋଉ ସନ୍ତାନ ଜନ୍ମ ହବ ସେଇ ସନ୍ତାନ ହିଁ ମତେ ମାରିବ। କାରଣ ତାରକାସୁର ଭଲ ଭାବରେ ଜାଣିଛି ଶିବ ହେଲେ ଯୋଗୀ, ଯୋଗୀ ମହାଯୋଗୀ ବା ଯୋଗାରୂଢ଼ ପୁରୁଷ, ତାଙ୍କର କେବେ ପ୍ରେମ ହୁଏନି, ମହାଯୋଗୀ। ତେଣୁକରି ଶିବଙ୍କର ତ ପ୍ରେମ ହବନି, ଆଉ ପ୍ରେମ ନହେଲେ ତ ସନ୍ତାନ ଜନ୍ମ ହବନି, ମୁଁ ମରିବି କେମିତି? ଭାବିଚିନ୍ତି ବାଛିକି ବରଟା ମାଗି ନେଇଛି ତାରକାସୁର। ଫଳରେ ହେଲା କ'ଣ ଆଜ୍ଞା? ଗୋଟେ ପଦ ମନେ ପଡୁଛି, ଆପଣଙ୍କ ଆଗରେ କହୁଛି ଆଜ୍ଞା। ତାରକାସୁର ଏତେ ଉତ୍ପାତ କଲା, ବୀରତ୍ୱ ପଡ଼ରେ ତାରକା ଜିଣିଲା କେତେ ରମଣୀ ରମଣୀ, ଅନ୍ତପୁର କେତେ ମଣ୍ଡିଲେ ଲୋଳନା ସୀମନ୍ତିନୀ ସୀମନ୍ତିନୀ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ହରି। ବୀରତ୍ୱ ପଣରେ ତାରକା ଜିଣିଲା କେତେ ରମଣୀ ରମଣୀ, ଅନ୍ତପୁର କେତେ ମଣ୍ଡିଲେ ଲଳନା ସୀମନ୍ତିନୀ ସୀମନ୍ତିନୀ। ସବୁ ଦେବତାମାନଙ୍କୁ ଯୁଦ୍ଧରେ ପରାହତ ପରାଜିତ କରିଦେଲା। ସବୁ ଦେବତାମାନେ ତ୍ରାହି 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 ଡାକ ଛାଡ଼ିଲେ ତାରକାସୁରର ଉତ୍ପାତରେ ସବୁ ଦେବତାମାନେ। ମୁଁ କ'ଣ କହିବାକୁ ଯାଉଛି ଆଜ୍ଞା? ଏ ପ୍ରଦ୍ୟୁମ୍ନ ବାସ୍ତବରେ କିଏ ଆଜ୍ଞା? ଯୁଦ୍ଧଟା ହେଲା, ଗୋଟେ ପଟରେ ତାରକାସୁର, ଗୋଟେ ପଟରେ ଦେବତାମାନେ। କ'ଣ ଯୁଦ୍ଧ? ସମୁଦ୍ର ଗରଜନ ପ୍ରାୟ ଉଛୁଳିଲା, ଯୁଦ୍ଧ ଧ୍ୱନି ମାର ମାର, ଦେବକୁଳ ହେଲେ ତାରକା କବଳୁ ପରାଜିତ ବାର ବାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ଯୁଦ୍ଧ ଧ୍ୱନି ମାର ମାର ଶବ୍ଦ ହେଲା। ଗୋଟେ ପଟରେ ରାକ୍ଷସ ତାରକାସୁର ତା ସୈନ୍ୟମାନେ, ଆଉ ଗୋଟିଏ ପଟରେ ଦେବତା ମଣ୍ଡଳୀ। ଆଜ୍ଞା, ଦେବତାମାନେ ସବୁବେଳେ ସରଳ, ଦେବତାମାନେ ସବୁବେଳେ ନିରୀହ, ଆଉ ଅସୁରମାନେ ତାଙ୍କୁ କଷ୍ଟ ଦିଅନ୍ତି। ଆପଣମାନେ ଦେଖୁନାହାନ୍ତି ଆଜ୍ଞା, ଏ ଆମ ଜନସମାଜ ଭିତରେ ଦେବତା ବୋଲି ଆମେ କାହାକୁ କହନ୍ତି ନା, ବ୍ରାହ୍ମଣମାନେ ହେଉଛନ୍ତି ଦେବତା। ଆଉ ସବୁବେଳେ ଅନ୍ୟର ଅତ୍ୟାଚାର କେବଳ ବର୍ତ୍ତମାନ ବ୍ରାହ୍ମଣମାନେ ହିଁ ସହୁଛନ୍ତି ଆଜ୍ଞା। ହଁ, କାହିଁକି ଦେଖନ୍ତୁ ଆପଣମାନେ, ବ୍ରାହ୍ମଣ କେବେ ଯୁଦ୍ଧ କରିବନି ଆଜ୍ଞା, ବ୍ରାହ୍ମଣ କେବେ କାହାକୁ କଟୁ କଥା କହିବନି। ସତରେ ଆଜ୍ଞା, ବ୍ରାହ୍ମଣ କେବଳ ଜାଣେ ଦେବତାଙ୍କ ପୂଜା, ଦେବତାଙ୍କ ଆରାଧନା କେବଳ ଜାଣେ। ଆଉ ଦବ ଯଦି ଗୋଟିଏ ଜିନିଷ ବ୍ରାହ୍ମଣ ଦେବେ, କ'ଣ? ଆଶୀର୍ବାଦ। ହଁ, ଏ ବାପା ମା ମାନେ, ତାରକାସୁର ଏତେ ପରିମାଣରେ ଉତ୍ପାତ କଲା, ସବୁ ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, କିନ୍ତୁ ଉପାୟ ନାହିଁ। ତାରକାସୁର ତ ବର ପାଇଛି।
ଶିବ ପାର୍ବତୀଙ୍କର ପ୍ରେମ ହବ, ଛୁଆ ଜନ୍ମ ହବ, ସେ ଛୁଆ ଯାଇକି ମତେ ମାରିବ। ଆଉ ଶିବ ତ ଯୋଗାରୂଢ଼ ପୁରୁଷ, ତାଙ୍କର ଏଥିରେ କ'ଣ ଯାଏ ଆସେ? ତାଙ୍କର ବସିଗଲେ ଆରାମରେ ଯୋଗ ସାଧନ କଲେ, କ'ଣ ଅଛି ଆଉ? ବସିଯାଇଛନ୍ତି ଶିବଶଙ୍କର। ଆରେ କ'ଣ କରିବା ବାପା ମା ମାନେ, ତାରକାସୁର ଯେତେ ଉତ୍ପାତ କରି କରି କଲା କ'ଣ? ଗୋଟେ ରାଗ ଗାଉଛି ଆପଣମାନଙ୍କ ଆଗରେ, ରାଗ ହଉଛି ଚୋଖୀ। ଗୋଟେ ପଦ ଗାଉଛି ଆଜ୍ଞା, ଛାନ୍ଦ ଭଳିଆ ପଦଟେ, ଦେଖନ୍ତୁ କେମିତିକା ପଦ। ସବୁ ପଦର ଶେଷରେ ପତି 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 ଥିବ, ସବୁ ପଦ ଶେଷରେ। ବନ୍ଦୀ କଲା ଶଚୀପତି, ଲୁଟିଲା ଇନ୍ଦ୍ର ସମ୍ପତ୍ତି, ସହିଲେ ରାଜ ଦମ୍ପତି ମହାବିପତି, ସହିଲେ ରାଜ ଦମ୍ପତି ମହା
ବିପତି।
ଆଜ୍ଞା କଣ କଲା? ପତି ପତିରେ ପଦ। ବନ୍ଦୀ କଲା ଶଚୀପତି, ମାନେ ଇନ୍ଦ୍ରକୁ ବନ୍ଦୀ କଲା, ଲୁଟିଲା ରାଜ ସମ୍ପତ୍ତି, ଇନ୍ଦ୍ରଙ୍କର ସମ୍ପତ୍ତି ସବୁ ଲୁଟି ନେଲା, ସହିଲେ ରାଜ ଦମ୍ପତି ମହାବିପତ୍ତି। ଆଉ କଣ କଲା? ପାଞ୍ଜିଆଳ ବାଚସ୍ପତି, ଜଳ ଦିଏ ଅମ୍ବୁପତି, ଯମର କାର୍ଯ୍ୟ ବ୍ୟାପ୍ତି ମୋହିତ ପତି, କରିଦେଲା ସବୁ ନିଷ୍ପତ୍ତି, କରିଦେଲା ସବୁ ନିଷ୍ପତ୍ତି, ହାତରେ ରଖିଲା ମୃତ୍ୟୁ ଦଣ୍ଡ ଉତ୍ପତ୍ତି। ଆଜ୍ଞା, ପାଞ୍ଜିଆଳ ବାଚସ୍ପତି, ଜଳ ଦିଏ ଅମ୍ବୁପତି। ବାଚସ୍ପତି ବୋଲନ୍ତେ ବ୍ରହ୍ମା ନିଜେ ପାଞ୍ଜିଆଳ ହେଇକି ରହିଲେ ତାରକାସୁର ପାଖରେ। ଦେଖ, ପାଞ୍ଜି ପଢ଼ିବେ ବ୍ରହ୍ମା। ଜଳ ଦିଏ ଅମ୍ବୁପତି, ଅମ୍ବୁପତି ମାନେ ବରୁଣ। ବରୁଣଙ୍କୁ ଦାୟିତ୍ୱ ଦେଲା, ମୋ ଉଦ୍ୟାନରେ ଯେତିକି ଫୁଲ ଗଛ ସବୁଠି ପାଣି ମଡ଼େଇବୁ ତୁ। ଯମକୁ ଡାକିଲେ, ଆରେ ଯମ, ତାରକାସୁର ଡାକୁଛି, ଯମ ହାତ ଯୋଡ଼ି ଠିଆ ହେଲା। ଆଜ୍ଞା ଶୁଣୁ, ଆଜିଠୁ ଯମ ତୋର କିଛି କାମ ନାହିଁ, ଆଣିକି ଯମଙ୍କର ଯେତିକି କାମ ସବୁଗୁଡ଼ା ମୁଁ କରିବି, ବୁଝିଗଲା? ସବୁ ଯମର ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବରେ ନିଜେ ରଖିଲା ହାତରେ। ସବୁ ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ହେ ପ୍ରଭୁ, ତମେ ତ ସବୁ ଜାଣ, ଏ ଦିନ ଦୁନିଆର ତମେ ମାଲିକ। ହେ ଠାକୁରେ, କଣ ଏମିତି ତାରକାସୁର ବର ପାଇଛି, ଏତେ ଉତ୍ପାତ ହଉଛି, ଆମେ ସମ୍ଭାଳି ପାରୁନୁ ପ୍ରଭୁ। ତମ ସଂସାର, ତମ ସୃଷ୍ଟିକୁ ତମେ ରକ୍ଷା କର। ସବୁ ଦେବତାମାନେ ହାତ ଯୋଡ଼ି ବିନୟ ପୂର୍ବକ ପ୍ରଭୁଙ୍କୁ ସ୍ତୁତି କରି ଚିନ୍ତା କଲେ କ'ଣ କରିବା। ଯାଇକି ପହଞ୍ଚିଲେ ପିତାମହ ବ୍ରହ୍ମାଙ୍କ ପାଖରେ। ଡାକିଲେ, ପିତାମହ, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ଏ ସୃଷ୍ଟି ତିଆରି କରିଛନ୍ତି ଆପଣ। ଆପଣଙ୍କର ସୃଷ୍ଟିରେ କେଉଁଠି ଭଲ ହେଉଛି ମନ୍ଦ ହେଉଛି ଏକଥା ଆପଣଙ୍କ ଦାୟିତ୍ୱ। ଆପଣଙ୍କ ସୃଷ୍ଟି କେମିତି ରକ୍ଷା ହେବ ଏ ଦାୟିତ୍ୱ ଆପଣଙ୍କର। ବ୍ରହ୍ମା ପିତାମହ କହିଲେ, ଆରେ କ'ଣ ହେଇଛି କୁହ। ଦେବତାମାନେ ଯେତେବେଳେ କହିଲେ ତାରକାସୁରର ଉତ୍ପାତ କଥା, ପିତାମହ ବ୍ରହ୍ମା କହିଲେ, ଆରେ ତାକୁ ମାରିବା କଥାଟା ମୋ ପାଖରେ ନାହିଁ, ମୁଁ ତାକୁ ମାରିପାରିବିନି। କହିଲା, ତାହେଲେ କିଏ ମାରିବ? ତମେ ତ ବର ଦେଲା ବେଳକୁ ଦେଇଦେଇଛ ନା? ହଁ, ବର ଦେଇଛି ମୁଁ। କହିଲା, ବର ଦେଇଛ ଆଉ ମାରିପାରିବନି? ତିଆରି କରି ଶିଖିଛ, ବିନାଶ କରି ଶିଖିନା? ବ୍ରହ୍ମା କହିଲେ, ସେ ଦେବତା ମୁଁ ନୁହେଁ। କହିଲା, ମାନେ? ବ୍ରହ୍ମା କହିଲେ, ଆରେ ତିଆରି କରିବା ଦେବତା ମୁଁ ସୃଷ୍ଟି କଲା ବାଲା, ମୁଁ ମାରିଲା ବାଲା ନୁହଁ। କହିଲା, ତା ମାରିଲା ବାଲା କିଏ? ନା, ମୁଁ ତିଆରି କଲା ବାଲା, ଖାଇବାକୁ ଦେଲା ବାଲା ଦେବତା ହେଲେ ବିଷ୍ଣୁ, ମାରିଲା ବାଲା ଦେବତା ହେଲେ ଶିବ। କହିଲା, ତାହେଲେ କ'ଣ କରିବା? ଦେବତାମାନେ ପଚାରିଲେ, କହିଲେ ଗୋଟେ କାମ କର, ମୋ ପାଖକୁ ଆଇଲ, ମୁଁ ତିଆରି କରିଛି ନା, ତେଣୁକରି କ'ଣ କରିବ ବର୍ତ୍ତମାନ? ଗୋଟେ କାମ କର, ତମେ ବିଷ୍ଣୁଙ୍କ ପାଖକୁ ଯା। ନାରାୟଣ ପାଳିଲା ବାଲା, ସିଏ ପାଳନ କଲା ଦେବତା ହେଉଛନ୍ତି ନାରାୟଣ, ସିଏ ହିଁ କହିବେ। ଦେବତାମାନେ ସବୁ ବାହାରିଲେ ନାରାୟଣଙ୍କ ପାଖକୁ। କହିଲେ, ଶିବଙ୍କ ପାଖକୁ ତ ଯାଇ ହେବନି, କାରଣ ତ ଦିନ ରାତି ସିଏ ତ ଯୋଗରେ ବସିଥିବେ, ତପସ୍ୟାରେ ବସିଥିବେ, ତାଙ୍କ ପାଖକୁ ଯାଇ ଲାଭ କ'ଣ? ତ ନାରାୟଣ ପାଖକୁ ଯିବା। ସବୁ ଦେବତାମାନେ ନାରାୟଣଙ୍କ ପାଖରେ ପହଞ୍ଚିଲେ, ହାତ ଯୋଡ଼ି ଡାକିଲେ, ପ୍ରଭୁ, ଅଲୌକିକ ବର ଦେଲ ରମା ବର, ଅସୁର ହେଲା ବଳିଆର।
ଅସୁର ହେଲା ବଳିଆର ଠାକୁରେ, ଅସୁର ହେଲା ବଳିଆର।
ମାରିଲା ମୋର ସାରିଲା ମୋର, ମାରିଲା ମୋର ସାରିଲା ମୋର, କୂଳରେ କାଳି ବୋଳିବାର ଏକି ବିଚାର କଲ ହେ ବ୍ରହ୍ମାଣ୍ଡ ଠାକୁର, ଏକି ବିଚାର, ଏକି
ବିଚାର
କଲ ହେ ବ୍ରହ୍ମାଣ୍ଡ ଠାକୁର। ଇଏ କି ବିଚାର? ଅଲୌକିକ ବର ଦେଲ ରମା ବର, ଅସୁର ହେଲା ବଳିଆର। ଅସୁରକୁ ବଳବାନ କରିଦେଲ, ଦେବତାମାନଙ୍କୁ ଦୁର୍ବଳ କରିଦେଲ ଦେବତାମାନଙ୍କୁ। ପ୍ରଭୁ କଣ କରୁଛି? ମାରିଲା ଅମର ସାରିଲା ଅମର, କୂଳରେ କାଳି ବୋଳିବାର। ଦେବତାମାନଙ୍କ କୂଳରେ କାଳି ଲାଗିଗଲା। ପ୍ରଭୁ ତମେ ବସିକି ଦେଖୁଛ ଏକଥା? ଦେବତାମାନେ ପରା ତମର ଭକ୍ତ, ତମେ ପରା ଈଶ୍ୱର ପାଳନକର୍ତ୍ତା, ଜାଣିପାରୁନ ଅସୁର କି ଉତ୍ପାତ କରୁଛି? ପିତାମହ ବ୍ରହ୍ମାଙ୍କ ଭଳିଆ ଦେବତା ସିଏ ତା ପାଖରେ ବସି ପାଞ୍ଜି ପଡ଼ିବେ। ବରୁଣ ଭଳିଆ ଦେବତା ଜଳାଧିରାଜ, ଯିଏ ଜଳର ରାଜା, ସିଏ ତା ବଗିଚାକୁ ତା ଉଦ୍ୟାନକୁ ପାଣି ମଡ଼େଇବେ। ପବନ ଭଳିଆ ଦେବତା ସିଏ ଯେତେବେଳେ ସିଂହାସନରେ ଅସୁର ବସିବ ତା ପାଖରେ ଠିଆ ହେଇକି ପଙ୍ଖା କରିବେ। ଆପଣଙ୍କୁ ଭଲ ଲାଗୁଛି? କୋଉ ବାପ ଚାହେଁ ତା ଛୁଆମାନେ ସବୁ ଯାଇ ପର ଘରେ ଗୋଲାମ କରନ୍ତୁ? ବାପ କ'ଣ ଖୁସି ହେବ ଏଥିରେ, ଛୁଆମାନେ ଯଦି ଗୋଲାମଗିରି କରନ୍ତି ପର ଦୁଆରେ? କୁହନ୍ତୁ ନା ପ୍ରଭୁ। ଭଗବାନ ଏମିତି ବସିକି ଅନେଇଲେ, ଅନେଇକି ସବୁ ଦେବତାମାନଙ୍କୁ ଅନେଇକି ହସିଲେ ଟିକେ। କହିଲେ ଶୁଣ, ଉତ୍ପାତ ଯିଏ ହୁଏ ଅଳ୍ପ ଦିନ, ସବୁଦିନିଆ ନୁହଁ। ତେଣୁ ସେ ଯେଉଁ ଅଳ୍ପ ଦିନଟା ବର୍ତ୍ତମାନ ଭାଗ୍ୟରେ ତମର ପଡ଼ିଛି, ସେଇ ଅଳ୍ପ ଦିନିଆ ଭାଗ୍ୟଟା, ତେଣୁକରି ସିଏ ଉତ୍ପାତ ହବ, ତମେ ଏବେ ସହିବ। ଯେତେବେଳେ ତାର ଯବନିକା ପଡ଼ିବା ସମୟ, ରାତି ସମୟ ଆସିଯିବ, ତମେ ସେତେବେଳେ ଖୁସି ହବ। ଦେବତାମାନେ କହିଲେ କେବେ ଯବନିକା ପଡ଼ିବ, କେବେ ରାତି ହବ? ପ୍ରଭୁ ତାର ତ ରାତି ହେଲା ଭଳିଆ ଲାଗୁନି, ସେ ଏତେ ଉତ୍ପାତ ହଉଛି ତାରକାସୁର। ଭଗବାନ କହିଲେ ଶୁଣ, ତମକୁ ଦେବତାମାନେ ପିତାମହ ବ୍ରହ୍ମା ଯାହା କହିଲେ ମୁଁ ବି ସେଇଆ କହୁଛି। ତାରକାସୁର କେମିତି ମରିବ ସେ ଉପାୟ ଆମ ପାଖରେ ନାହିଁ। ଦେବତାମାନେ କହିଲେ କ'ଣ ତାହେଲେ ତାରକା ମରିବନି? ନାରାୟଣ କହିଲେ ମରିବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛି ମାନେ ମରିବ, କିନ୍ତୁ ତା ମରଣ ଉପାୟଟା ଆମ ପାଖରେ ନାହିଁ। କାହା ପାଖରେ? ପିତାମହ ବ୍ରହ୍ମାଙ୍କୁ ପଚାର କ'ଣ ବର ଦେଇଥିଲେ, ମରିବା ବର କ'ଣ ଦେଇଥିଲେ? ବ୍ରହ୍ମା କହିଲେ ହଁ ମୁଁ ବର ଦେଇଛି, ମୋର ମନେ ଅଛି। ନା କ'ଣ ଦେଇଥିଲ ବର? ନା କେହି ତାକୁ ପାରିବେନି, ଅମର ହବ, ସବୁ ବର ଦେଇଥିଲେ, କିନ୍ତୁ ଜଣଙ୍କ ହାତରେ ମରିବ। ନା କାହା ହାତରେ? ନା ଶିବ ପାର୍ବତୀଙ୍କର ମିଳନ ହବ, ପ୍ରେମ ହବ, ତାଙ୍କ ଔରସରୁ ଯେଉଁ ପୁଅଟି ଜନ୍ମ ହବ ସେଇ ପୁଅ କେବଳ ତାରକାସୁରକୁ ମାରିବ। ନାରାୟଣ କହିଲେ ପିତାମହ ବ୍ରହ୍ମା, ମୁଁ କହିଲେ ତମେ ହେଲେ ମୋତେ କହିବ ଯେ ମୁଁ କାହିଁ କହିଲି ବୋଲି। ଆଚ୍ଛା ତମେ ଭଲ କି ଜାଣିଛ ଶିବ ଯୋଗାରୂଢ଼ ପୁରୁଷ, ଦିନ ରାତି ଯୋଗରେ ବସିଥାନ୍ତି, ଦିନ ରାତି ତପସ୍ୟାରେ ବସିଥାନ୍ତି। ଏଣେ ତ ଦକ୍ଷ ରାଜାଙ୍କ କନ୍ୟା ସତୀ, ସିଏ ତାଙ୍କର ବାପାଙ୍କର ସ୍ୱାମୀଙ୍କର ନିନ୍ଦା ସହି ନ ପାରିକି ସିଏ ଯାଇକି ଝାସ ଦେଇକି ଗଲେଣି। ହିମାଳୟଙ୍କର କନ୍ୟା ରୂପରେ ମା ପାର୍ବତୀ ଜନ୍ମ ହେଲେଣି। ସବୁ ହେଲାଣି ଯେ, କିନ୍ତୁ ଏ ଦି ଜଣଙ୍କୁ ମିଳନ କରେଇବ କିଏ? ଶିବ ତ ଯୋଗରେ ବସିଛନ୍ତି, ଉଠିବାର ନାଁ ନେଉନାହାନ୍ତି। ଶିବ ନ ଉଠିଲେ ପ୍ରେମ ହବ କେମିତି? ପ୍ରେମ ନହେଲେ ଛୁଆ ହବ କେମିତି? ଛୁଆ ନହେଲେ ଅସୁର ମରିବ କେମିତି? ଅସୁର ନ ମଲେ ଦେବତାମାନେ ରକ୍ଷା ପାଇବେ କେମିତି? ଏସବୁ ବହୁତ କଥା, କ'ଣ କରିବା? ଦେବତାମାନେ ସମସ୍ତେ ଠିଆ ହେଇଛନ୍ତି। ଭଗବାନ ଡାକିଲେ, ନାରାୟଣ ଡାକିଲେ, କହିଲେ ଶୁଣ, ଗୋଟେ ବାଟ କର, ତମେ କୌଣସି ମତେ ଶିବଙ୍କର ତପସ୍ୟା ଭାଙ୍ଗିବାକୁ ଚେଷ୍ଟା କର, ଆଉ ଏପଟେ ପାର୍ବତୀଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚାଅ। ପର୍ବତ କନ୍ୟା ପାର୍ବତୀ, ହିମାଳୟଙ୍କର କନ୍ୟା ହେଉଛନ୍ତି ପାର୍ବତୀ। ବାପା ମା, କୁମାର ସମ୍ଭବରେ ମହାପଣ୍ଡିତ କାଳିଦାସ ଗୋଟାଏ ଶ୍ଲୋକ ଲେଖନ୍ତି ଆଜ୍ଞା। କଣ? ଅସ୍ତି ତୋରସ୍ୟ ଦିଶି ଦେବତା ତମା ହିମାଳୟ ନାମେ ନଗାଧିରାଜ ପୂର୍ବ ପରଙ୍ଗତୟା ନିଧିବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ପ୍ରଥମ ଶ୍ଲୋକ କୁମାର ସମ୍ଭବ ମହାକାବ୍ୟର ମହାପଣ୍ଡିତ କାଳିଦାସଙ୍କ ଲେଖା। ଅସ୍ତିତ୍ୱରସ୍ୟାତ୍, ଅସ୍ତି ମାନେ ଅଛି ଉତ୍ତର ଦିଗରେ, ହିମାଳୟ ନାମେ ନଗାଧିରାଜ, ନଗହ ଅଧିରାଜ, ନଗମାନେ ପର୍ବତ ରାଜା ହେଲେ ହିମାଳୟ। ଇଏ ହିମାଳୟଙ୍କର କନ୍ୟା ହେଲେ ହୈମବତୀ ବା ମା ପାର୍ବତୀ। ଆଜ୍ଞା, ଏଣେ ପାର୍ବତୀ ମା ତପସ୍ୟା କରୁଛନ୍ତି, ଶିବଙ୍କୁ ପାଇବା ପାଇଁ ପାର୍ବତୀ ମା କରୁଛନ୍ତି ତପସ୍ୟା। ଏଣେ ଶିବ ଯୋଗାରୂଢ଼ ପୁରୁଷ ଯୋଗରେ ବସିଛନ୍ତି। ଆରେ ପୁରୁଷ ସ୍ତ୍ରୀକୁ ଦେଖିବ, ସ୍ତ୍ରୀ ପୁରୁଷକୁ ଦେଖିବ, ଉଭୟ ଦେଖିବା ପରେ ଭାବ ଆସିବ, ଭାବ ହେଲା ପରେ ପ୍ରେମ ହବ, ପ୍ରେମ ହେଲା ପରେ ଯାଇକି ସନ୍ତାନ ଜନ୍ମ ହବ ନା। ଆଉ ଶିବ ତ ଏପର୍ଯ୍ୟନ୍ତ ପାର୍ବତୀଙ୍କ ମୁହଁ ଦେଖି ନାହାନ୍ତି, ଆଉ କୁଆଡ଼ୁ ଭାବ ହବ, ପ୍ରେମ କୁଆଡ଼ୁ ହବ, ସନ୍ତାନ କେମିତି ଜନ୍ମ ହବ? କହିଲେ ଗୋଟେ କାମ କର, ଶିବଙ୍କର ଯୋଗଟା କେମିତି ଭାଙ୍ଗିବ ସେଇ ବାଟ କର। ଦେବତା ମାନେ କହିଲେ ଆରେ ବାବା, ତାଙ୍କ ଯୋଗ ଯିଏ ଭାଙ୍ଗିବ ସିଏ ତ ସେଇଠି ଜଳି ପଡ଼ିକି ପାଉଁଶ ହେଇଯିବ, ତାଙ୍କ ଯୋଗ ଭାଙ୍ଗିବ କିଏ? ଏଡ଼େ ବଡ଼ ଯୋଗାରୂଢ଼ ପୁରୁଷ, କ'ଣ କରାଯିବ ଆଜ୍ଞା? ଦେବତା ମାନେ ଚିନ୍ତିତ ହେଲେ କ'ଣ କରିବେ? କ'ଣ ଯୋଗ ନା ନାଇଁ, ସେ ଏମିତି ବସିଛନ୍ତି। କିରେ ଆଖି ଖୋଲିକି ଅନେଇଲେ ସିନା କ'ଣ ହବ, ପାର୍ବତୀକି ଟିକେ ଦେଖନ୍ତେ କ'ଣ ହନ୍ତା। କ'ଣ ଅଛି ଶିବଙ୍କର ଆଜ୍ଞା? ସଂସାର ରହିଲେ କେତେ ଗଲେ କେତେ, ମୁଁ ମୋ ତପସ୍ୟା ଭଲ, ମୋ ଯୋଗ ଭଲ, ତ ମୁଁ ଭଲ ଆଜ୍ଞା। ନୁହେଁ କି ଆଜ୍ଞା? ଯୋଗୀ ଯୋଗୀ ମହାଯୋଗୀ। ଦେବତା ମାନେ ଚିନ୍ତା କଲେ ଆରେ କ'ଣ କରିବା, ଉପାୟ କ'ଣ ଅଛି? ଜଣେ ଦେବତା କହିଲେ ଶୁଣ, ଗୋଟିଏ ବାଟ ଅଛି, ସେ ବାଟ ଯଦି କରିବ ତାହେଲେ ଶିବଙ୍କର ଯୋଗ ଭାଙ୍ଗିବ। ନା କ'ଣ? ନା ଗୋଟେ ପଦ ଆମେ କହୁଛୁ ଶୁଣ। କ'ଣ ସେ ପଦ ଆଜ୍ଞା? ଜ୍ଞାନୀ ତାପସ ସୁର କବି ବିବିଧ ଶାସ୍ତ୍ର ଅନୁଭବୀ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରେମ ହସ୍ତରୁ ପରିତ୍ରାଣ ପାଇନାହାନ୍ତି କେହି ଜାଣ, ପ୍ରେମ ହସ୍ତରୁ ପରିତ୍ରାଣ ପାଇନାହାନ୍ତି କେହି ଜାଣ। ଆହା ସେ
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କ'ଣ ଆଜ୍ଞା? ନା ଜ୍ଞାନୀ ତାପସ ସୁର କବି ବିବିଧ ଶାସ୍ତ୍ର ଅନୁଭବୀ। ସେ ଯେଡ଼େ ବଡ଼ ଜ୍ଞାନୀ ହଉ, ଯେଡ଼େ ବଡ଼ ତପସ୍ୱୀ ହଉ, ଯେଡ଼େ ବଡ଼ ସୁରମାନେ ଦେବତା ହଉ, ଯେଡ଼େ ବଡ଼ କବି ହଉ, ଯେଡ଼େ ବଡ଼ ଶାସ୍ତ୍ରଜ୍ଞ ପଣ୍ଡିତ ହଉ, ଆଜ୍ଞା ପ୍ରେମ ହାତରୁ କିଏ ମୁକ୍ତି ପାଇଛି? କାମ ହାତରୁ କିଏ ମୁକ୍ତି ପାଇଛି? କନ୍ଦର୍ପ ହାତରୁ କିଏ ମୁକ୍ତି ପାଇଛି? ଦେବତା ମାନେ ଚିନ୍ତା କଲେ, ଗୋଟେ କାମ କର, କନ୍ଦର୍ପକୁ ଡାକ। କନ୍ଦର୍ପ ନ ଆସିବା ପର୍ଯ୍ୟନ୍ତ ଶିବଙ୍କର ଯୋଗ ଭଗ୍ନ ହବନି କି ଶିବ ପାର୍ବତୀଙ୍କର ମିଳନ ହବନି କି ସନ୍ତାନ ଜନ୍ମ ହବନି କି ତାରକାସୁର ମରିବନି କି ଦେବତାଙ୍କ ଦୁଃଖ ଯିବନି। ଶିବ ପାର୍ବତୀଙ୍କ ମିଳନ ହବ, କନ୍ଦର୍ପକୁ ଡକାଗଲା। ଆଜ୍ଞା ଜଣେ ଲୋକ କେହି ଅଲୋଡ଼ା ଖୋଜା ହେଇକି ପଡ଼ିଥିବ, ଆପଣଙ୍କର କାମରେ କାମ ଯେତେବେଳେ ପଡ଼ିବ, ଆପଣ ଯେତେବେଳେ ସେ ଲୋକ ପାଖକୁ ଯିବେ, ଦିନେ ହେଲେ ତା ପାଖକୁ ଯାଇନଥିଲେ, ଯେତେବେଳେ କାମ ପଡ଼ିବ ଯାଇ ପହଞ୍ଚିଯିବେ, ସେ ଲୋକ ଟିକେ ଗୋଡ଼ ବୁଲେଇବା ଆରମ୍ଭ କରିବ। ହଁ ଆଜ୍ଞା, ଗାଉଁଲି ମା ମାନେ ଗୋଟେ ଢଗ କହନ୍ତିନି, ଛୋଟିକୁ ଶ୍ରୀମତୀ କହିଲେ ଗୋଡ଼ ବୁଲେଇକି ପକେଇବ।
କନ୍ଦର୍ପ ପାଖରେ ଦେବତାମାନେ ପହଞ୍ଚିଗଲେ। ଆଜ୍ଞା, କାମ ଅଛି, କନ୍ଦର୍ପ ନଗଲେ କାମଟା ହବନି, ତେଣୁକରି କନ୍ଦର୍ପ ପାଖରେ ପହଞ୍ଚିଗଲେ। କନ୍ଦର୍ପ, ଦେବତାମାନେ, କନ୍ଦର୍ପ ଅନେଇଲେ, ହଁ, କୁଆଡ଼େ କେମିତି ଆସିଲ? ଦେବତାମାନେ କହିଲେ, ନାଇଁ କନ୍ଦର୍ପ, ତମ ପାଖରେ ଆମର ଗୋଟେ କାମ ଅଛି, ତମେ ସାହାଯ୍ୟ କଲେ ଯାଇକି ଆମେ ବିପଦରୁ ମୁକ୍ତ ହବୁ। ଯେତେବେଳେ ଏତିକି କହିଲେ, କନ୍ଦର୍ପ ଆଉ ଟିକେ ବସିଗଲା। କହିଲା, ହଁ, ତମେ ତ ମୋତେ କେବେ ପଚାରନି, କିନ୍ତୁ ତମେ ସବୁ ଜାଣିବା ଦରକାର ଯେ ମୁଁ ଯଦି ନଥାନ୍ତି ଏ ସୃଷ୍ଟି ନଥାନ୍ତା। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଅହଙ୍କାର କନ୍ଦର୍ପର। ଆଉ ଏଇ ଅହଙ୍କାର କନ୍ଦର୍ପର ମହଙ୍ଗା ପଡ଼ିବ ଆଜ୍ଞା। ହଁ, ଏ ଅହଙ୍କାର କନ୍ଦର୍ପର ମହଙ୍ଗା ପଡ଼ିବ। କନ୍ଦର୍ପ ପଚାରିଲେ, ମୋ ଦ୍ୱାରା କ'ଣ ହେଇପାରିବ କୁହ, ତମେ ଯାହା କହିବ ମୁଁ କରିବି। ଦେବତାମାନେ ଗୋଟେ ଯୋଜନା ତିଆରି କଲେ। ଯେଉଁ ଯୋଜନାଟି କରାଗଲା, ଏଇ ଯୋଜନାଟି କି ଯୋଜନା? ଆଜି ଆଜ୍ଞା ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଦେବତାମାନେ କ'ଣ ଯୋଜନା କଲେ, କ'ଣ କଲେ, କେମିତି କ'ଣ ହବ, ଶିବଙ୍କର ପୁଅ କେମିତି ଜନ୍ମ ହବ, ଅସୁର କେମିତି ମରିବ, ଦେବତାମାନେ ରକ୍ଷା ପାଇବେ, କ'ଣ କେମିତି ହବ ଆଜ୍ଞା, ଆଗାମୀ ଅଧ୍ୟାୟରେ ପୁଣି ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ
ହରି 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 ହରି।
ଜୟ ଅନନ୍ତ ଅଖିଳ ବିହାରୀ।
ନାରାୟଣ।
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।